ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଏହି ଭିଡ଼ିଓ ମାଧ୍ୟମରେ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ବଶୀକରଣ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣମାନେ ଅତି ସହଜରେ ଯେକୌଣସି ଝିଅଙ୍କୁ କିମ୍ବା ଯେକୌଣସି ପୁଅଙ୍କୁ କିମ୍ବା ଆପଣଙ୍କର ନିଜର ପ୍ରେମିକା କିମ୍ବା ପ୍ରେମିକକୁ ଅତି ସହଜରେ ଆପଣଙ୍କର ହାତ ମୁଠାରେ ରଖିପାରିବେ ବା ଆପଣଙ୍କ ଠାରେ ବଶୀଭୂତ ହୋଇକି ରହିଯିବ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯେତେ ବି ପ୍ରୟୋଗ ଗୁଡ଼ାକ ଆପଣଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ, ସେଇଟା ମନ୍ତ୍ରତନ୍ତ୍ରରେ ବର୍ଣ୍ଣିତ ଥିଲାଟା ହିଁ ମୁଁ ଆପଣମାନଙ୍କୁ ସେଇଟା ସର୍ବପ୍ରଥମେ ପରୀକ୍ଷା କରେ। ତାହାପରେ ସଫଳ ହେଲା ପରେ ମୁଁ ଆପଣମାନଙ୍କୁ ସେଇଟା ଆପଣଙ୍କ ଏଇ ଭିଡ଼ିଓ ମାଧ୍ୟମରେ ଜଣାଇଥାଏ। ଯାହାକି ଆପଣମାନଙ୍କୁ ବିଶ୍ୱାସ ଲାଗେ, ତାହେଲେ ଆପଣମାନେ ଏହି ପ୍ରୟୋଗଟିକୁ କରନ୍ତୁ। ଏବଂ ଦେଖନ୍ତୁ, ଅନେକ ଭାଇ ଓ ଭଉଣୀମାନେ ଅଛନ୍ତି ଯାହାକି ସେହିମାନେ ଏହି ପ୍ରୟୋଗ ଗୁଡ଼ାକ କରିପାରନ୍ତି ନାହିଁ। ତ ଆପଣମାନେ ଯଦି ବି ଏସବୁ ପ୍ରୟୋଗ ଗୁଡ଼ାକ କରିପାରିବେ ନାହିଁ, ତାହେଲେ ମୁଁ ଆପଣମାନଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି।
ଯଦିଚ ଆପଣମାନେ ମନ୍ତ୍ର, ଯନ୍ତ୍ର, ୟନ୍ତ୍ର ଏବଂ ତନ୍ତ୍ର ଉପରେ ବିଶ୍ୱାସ କରନ୍ତି, ତାହେଲେ ତାରି ପୂର୍ବରୁ ମୁଁ ଆପଣମାନଙ୍କୁ ଗୋଟିଏ ସୂଚନା ଜଣାଇ ଦେଉଛି। ଦେଖନ୍ତୁ, ଯେଉଁ ଭାଇ ଓ ଭଉଣୀମାନଙ୍କୁ ପୋଷା ନକ୍ଷତ୍ରରେ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କ'ଣ କ'ଣ କାମ, ଚାଲନ୍ତୁ ମୁଁ ଆପଣମାନଙ୍କୁ ସେଇଟା ଜଣାଇ ଦେଉଛି। ସର୍ବପ୍ରଥମ ଅଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନ ବୃଦ୍ଧି ଏବଂ ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣମାନଙ୍କୁ ଏଇଟା ଯଦି ବି ଦରକାର ଥାଏ, ତାହେଲେ ନିଶ୍ଚୟ ଆମର ଏଇ ନମ୍ବରରେ
ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ତ ବନ୍ଧୁଗଣ, ଚାଲନ୍ତୁ ସେହି ପ୍ରୟୋଗଟିକୁ ମୁଁ ଜଣାଇ ଦେଉଛି। ତ ସର୍ବପ୍ରଥମେ ଆପଣମାନେ ଏହି ପ୍ରୟୋଗଟିକୁ କେବଳ ଯେକୌଣସି ଅଶ୍ଳେଷା ନକ୍ଷତ୍ର ବୁଧବାର ଦିନ ହିଁ କରିବାକୁ ପଡ଼ିବ। ତ ଆପଣମାନେ ଯେକୌଣସି ଅଶ୍ଳେଷା ନକ୍ଷତ୍ର ବୁଧବାର ଦିନ, ଯାହାକି ବ୍ରହ୍ମ ମୁହୂର୍ତ୍ତରେ ଉଠିବେ, ସର୍ବପ୍ରଥମେ ସ୍ନାନ କରିନେବେ। ତାହାପରେ ନୂଆ ଲୁଗା କିମ୍ବା ସଫା ଲୁଗା ପିନ୍ଧିକି ଏହି ଗଛ ପାଖକୁ ଯିବେ, ଯାହାକି ଏହି ଗଛର ନାମ ହେଉଛି ଶ୍ୱେତ ଅରଖ ଗଛ। ତ ଏହି ଗଛକୁ ଗଲା ପରେ ଏହି ଗଛକୁ ବିଧିବିଧାନ ଅନୁଯାୟୀ ନିମନ୍ତ୍ରଣ କରିବେ। ତାହାପରେ ଏହି ଗଛରୁ ଖଣ୍ଡିଏ ଚେର ଉପାଡ଼ି ଆଣିବେ ଏବଂ ସେହି ଚେରକୁ ଗୋଟିଏ ରୂପାର ଡେଉଁରିଆ ଭିତରେ ଭର୍ତ୍ତି କରିନେବେ ଏବଂ ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣମାନେ କେବଳ 1001 ବାର ଉଚ୍ଚାରଣ କରିବେ। ତାହାପରେ ତହିଁରେ 7 ଥର ଫୁଙ୍କ ମାରିବେ ଏବଂ ଗୋଟିଏ ନାଳି ସୂତା ମାଧ୍ୟମରେ ଆପଣଙ୍କର ବେକରେ ସେଇଟାକୁ ବାନ୍ଧିଦେବେ। ଏବଂ ଆପଣମାନେ ଯେକୌଣସି ସ୍ଥାନକୁ ଯିବେ କିମ୍ବା ଯେକୌଣସି ବ୍ୟକ୍ତିଙ୍କୁ ଦେଖିବେ, ସେହି ବ୍ୟକ୍ତିଟି କେବଳ ଗୋଟିଏ ମିନିଟ୍ ଭିତରେ ଆପଣଙ୍କଠାରେ ବଶୀଭୂତ ହୋଇକି ରହିଯିବ। ଯଦିଚ ଆପଣମାନେ ଆପଣଙ୍କର ପ୍ରେମିକା ଉପରେ ଏହି ବଶୀକରଣଟି କରୁଛନ୍ତି, ତାହେଲେ ଆପଣମାନେ ଆପଣଙ୍କର ପ୍ରେମିକା ପାଖକୁ ଟିକିଏ ଚାଲିଯିବେ ଏବଂ ଆପଣଙ୍କ ପ୍ରେମିକା ଯଦି ବି ଆପଣଙ୍କୁ ଦେଖିନେବ, ତାହେଲେ ଦେଖିବେ ଗୋଟିଏ ମିନିଟ୍ ଭିତରେ ସେହି ଆପଣଙ୍କଠାରେ ମୋହିତ ହୋଇକି ରହିଯିବ। ତ ବନ୍ଧୁଗଣ, ଏହା ଏକ କାମାକ୍ଷା ତନ୍ତ୍ରରେ ବର୍ଣ୍ଣିତ ହୋଇଛି। ତ ଆପଣମାନେ ଏହି ପ୍ରୟୋଗଟିକୁ ଦେଖି ଚାହିଁକି କରିବେ। ତ ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଯାଇଛି, ଦେଖା ହେବା ନେକ୍ସଟ ଆଉ ଗୋଟେ ଭିଡ଼ିଓରେ। ତ ରହିଲି, ନମସ୍କାର।